ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର ହୃଦୟରୁ ସାଇରାମ। Welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜିର ଦିନ ଆପଣମାନଙ୍କର ବହୁତ ବହୁତ ଭଲରେ କଟୁ। ଆଉ ମୁଁ ବି ଭଲରେ ଅଛି। ଆଉ ଯାଉଛି ଆଜି କ'ଣ ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଜିର ରୋଷେଇ ହେଉଛି, ସାର୍ ତ ଅଛନ୍ତି, ଆପଣମାନେ ଜାଣିଛନ୍ତି। ତ ଆଜି ସଣ୍ଡେ, ଯିବେନି, କାଲି ଯିବେ ସେ ଭୁବନେଶ୍ୱର। ତ ଚିକେନ୍ ଆଣିକି ରଖିଦେଲେଣି ଆଉ ରୋଷେଇ ବି ଅଧା ଅଧି ହେଇଗଲାଣି। ତ ମୁଁ ଏବେ ଯାଉଛି ଖାଲି ଚିକେନଟା କରିବି। ଆଉ ରୋଷେଇ ଆମର ମାନେ ଅଧା ହେଇସାରିଲାଣି, ମାନେ କ'ଣ କ'ଣ ସବୁ ହେଇଛି ମୁଁ ଏଯାଏ ଦେଖିନି, କିନ୍ତୁ ଅଧା ଅଧି ହେଇସାରିଲାଣି। ଭାତ ହେଇସାରିଲାଣି, ଭଜା ହେଇସାରିଲାଣି। ଆଉ ତ ଚିକେନ୍ ପାଇଁ ସବୁ ପ୍ରସ୍ତୁତ ହେଇକି ରହିଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଚିକେନଟା କେବଳ ମୁଁ କରିବି, ଆଉ ସବୁ ସରିଲାଣି। ଦେଖି ନିଅନ୍ତୁ, ଚିକେନ୍ ପାଇଁ ଏଠି ମୁଁ ଆଳୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟି ରଖିଛି ଆଉ ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଏପଟେ ବି କଡ଼େଇ ବସେଇ ଦେଇଛି ଗ୍ୟାସ୍ ଉପରେ। ବର୍ତ୍ତମାନ ଆମେ ଦେଖି ନିଅନ୍ତୁ, ଆଳୁ ଏବେ ଲାଲ ପଡ଼ିବାକୁ ଲାଗିଲାଣି। ତ ଆଉ ଟିକେ ହେଇଗଲା ପରେ ମୁଁ ଆଳୁଟା ବାହାର କରିଦେବି। ଆଳୁଟା ଏବେ ଲାଲ ପଡ଼ିଗଲାଣି, ତାକୁ ଆମେ ବାହାର କରିନେବା। ତେଲ ଏବେ ଗରମ ହେଇଗଲା। ତ ଏବେ ମୁଁ ପେଷ୍ଟ ପକାଉଛି, ମାନେ ପିଆଜ ରସୁଣ ପେଷ୍ଟ କରିକି ରଖିଥିଲି, ସେଇଟା ଆଡ଼୍ କଲି। ଭଲରେ ମିକ୍ସ କରିନେବା। ତ ମୁଁ ବାଁ ହାତରେ ମୋବାଇଲଟା ଧରିଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି। ଯଦି କିଛି ଅସୁବିଧା ହେଉଥିବ, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଷ୍ଟାଣ୍ଡ ଅଛି ମୋର, କିନ୍ତୁ ଷ୍ଟାଣ୍ଡ ମୁଁ ଏଇଠି ୟୁଜ୍ କରୁନି। ଏବେ ଆମେ କିଛି ପାଉଡ଼ର ୟୁଜ୍ କରିବା, ଯେମିତିକି ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଖଡ଼ଗପୁର। ଯେହେତୁ ଚିକେନ୍ ହେଉଛି, ଚିକେନ୍ ପାଉଡ଼ର ତ ନିହାତି, ମାନେ ଚିକେନ୍ ପାଉଡ଼ରଟା ହିଁ ଆଗ ପକାଇବା। ଏଇଟା ଆମେ ଭଲରେ ଟିକେ ମିକ୍ସ କରି ନେବା। ମସଲା ଏବେ ହେଇସାରିଲାଣି, ଆମେ ଆଳୁଟା ଏଥର ପକାଇବା। ଆଳୁ ଯେହେତୁ ମୁଁ ତେଲରେ ଛାଣିକି ରଖିଦେଇଛି, ତ ସେଇଟା ଏଥିରେ ମିକ୍ସ କରି ନେବା। ଏ ମସଲା ତ କଷି ସାରିଲାଣି, ଏବେ ଆମେ ଚିକେନ୍ ପକାଇବା। ତ ଆମେ ଏଇଟା ଭଲରେ ମସଲା ଦେହରେ ମିକ୍ସ କରି ନେବା। ହଳଦୀ ପାଉଡ଼ର ପକେଇନି, ତ ଏବେ ହଳଦୀ ପାଉଡ଼ର ପକେଇଲି। ସ୍ୱାଦ ଅନୁସାରେ ଲୁଣ। ଲୁଣଟା ହିଁ ନଥିଲେ ତ ଜମା ବି ଭଲ ଲାଗିବନି, ତେଣୁକରି ସ୍ୱାଦ ଅନୁସାରେ ଲୁଣ। ତାକୁ ବି ଆମେ ଭଲ ଭାବରେ ମିକ୍ସ କରି ନେବା। ତ ମୋ କୁନି ହିରୋକୁ ସବୁବେଳେ ଚିକେନ୍ ଖାଇବାକୁ ହିଁ ଭଲ ଲାଗେ ବେଶୀ, ଆଉ ସେ ମଟନ୍ ତ ଖାଇପାରେନି ଛୋଟଟେ। ମାଛ ଖାଇବାକୁ ବି ଏବେ ରାଜି ହେଉନି। ମାଛ ଖାଉଥିଲା, ଏବେ ମାଛ ଖାଇବା ପାଇଁ ବି ରାଜି ହେଉନି। ତ ସେଥିପାଇଁ ସପ୍ତାହରେ 2 ଥର ଚିକେନ୍ ହିଁ ତା ପାଇଁ ଆସୁଛି। ତ ଆମେ ଖାଇବା ପାଇଁ କେବେ କେବେ ମାଛ ହେଉଛି କି ଯାହା ହେଲେ ଯେତେବେଳେ ଚଳି ଯାଉଛି ଆମର, କିନ୍ତୁ ସିଏ ଟିକେ ଚିକେନ୍ ଖାଇବାକୁ ଭଲ ଲାଗୁଛି ବୋଲି ସପ୍ତାହରେ 2 ଥର ହିଁ ଚିକେନ୍ ତା ପାଇଁ ଆସିବାକୁ ପଡ଼ୁଛି। କମ୍ ହଉ ପଛେ, କିନ୍ତୁ ତା ପାଇଁ ଆଣିବାକୁ ପଡ଼ୁଛି। ହେଉଛି ମାଛ ଖାଇବିନି, ଚିକେନ୍କୁ ଅଣ୍ଡା ଖାଉଛି। ଚିକେନ୍ ଏବେ କଷିବାକୁ ଲାଗିଲାଣି, ତ ତଥାପି ଭଲରେ ଆମେ କଷେଇ ନେବା। ତ ଯେତେ ଆମେ ଭଲରେ କଷେଇବା ମାଂସଟା, ସେତେ ଟେଷ୍ଟ ଲାଗିବ। ଆଉ ଘରେ ଟିକେ କୁଣିଆ ଆସିଛନ୍ତି, ତ ସେଥିପାଇଁ ଟିକେ ଗହଳି ହେଉଛି। ଚିକେନ୍ ଏବେ ହେଇଗଲାଣି, ତ ଆମେ ଏଥର ପାଣି ଆଡ଼୍ କରିବା। ଚିକେନ୍ ପୁରା ଭଲସେ କଷି ସାରିଲାଣି। ତ ଆଜି ଚିକେନ ଝୋଳ କରିବି, କାରଣ ଘରେ ଟିକେ ଗହଳି ଅଛନ୍ତି, 4 ଜଣ କୁଣିଆ ଆସିଯାଇଛନ୍ତି। ତ ଚିକେନ୍ ଟିକେ ଝୋଳ କରିବାକୁ ପଡ଼ିବ। ମୁଁ ସବୁବେଳେ ନହେଲେ ଚିକେନ୍ କଷେଇ ଦିଏ। ମୋତେ ଚିକେନ ଝୋଳ ଏତେ ଭଲ ନୁହେଁ, ତ ଯେହେତୁ ଟିକେ ଗହଳି ଅଛନ୍ତି ଆଉ ଚିକେନ ଝୋଳ କରିଦେବି। ତାପରେ ସଜନା ଛୁଇଁ ଆଳୁ ଭଜା ହେଇଛି, ଆଉ ଜହ୍ନି ଭଜା ହେଇଛି, ଭାତ ହେଇଛି, ଆଉ ପ୍ଲେନ୍ ଡାଲି ବି ବସେଇବି ବୋଲି ଭାବୁଛି, କିନ୍ତୁ ବସେଇବି କି ନାହିଁ ଏପର୍ଯ୍ୟନ୍ତ ଠିକ୍ କରିନି। ଏମିତି ଯଦି ଚିକେନ ଝୋଳ ହେବ ଆଉ ପ୍ଲେନ୍ ଡାଲି ବି କିଛି କରିବିନି। ତ ଏବେ ପାଣି ଦେଇଦେଇଛି, ଆମେ କିଛି ସମୟ ଛାଡ଼ିଦେବା। ଦେଖି ନିଅନ୍ତୁ, ଏବେ ଚିକେନ ମୋର ହେଇଗଲା। ତ ଏବେ ଗରମ ମସଲା ଆଡ଼୍ କଲି। ଏବେ ଆମେ ମିକ୍ସ କରି ନେବା ଭଲ ଭାବରେ। ଚିକେନ ହେଇସାରିଲାଣି।